ଦେଖନ୍ତୁ, ଆମର ଏଇ ଜିନିଷ ଗୁଡ଼ା ତେଲ ଟିକେ ବି ରହୁନି, ବୁଝିଲେ କି? ଏ ପୁରୀର ତେଲ ଟିକେ ବି ରହୁନି। ପ୍ରତ୍ୟେକ ଦିନ ନୂଆ ତେଲ ଢଳା ହୁଏ।
ଦୋକାନ ଯେତେ ବର୍ଷରୁ ସିଏ କରିଛି, ସେତେ ବର୍ଷରୁ ଖାଉଛି।
ସେବେଠୁ?
ମୋତେ ଏଇ ଆଳୁ ପୁରୀ ଭଲ ଲାଗେ। ସନ୍ଧ୍ୟାବେଳେ ଡେଲି ଆସେ, କାମରୁ ଆସି ଏଠି ଖାଇକି ମୁଁ ଘରକୁ ଯାଏ।
ପରଦିନ କାମ କରତେ ଇଚ୍ଛା ନାହିଁ। ମୁଁ ନିଜ ସେଥିପାଇଁ ସ୍ୱାଧୀନ ପାଇଁ ଗୋଟେ ମୋର ଦୋକାନ କରିକି ବସିଗଲି। ଆପଣ 2 ପିସ୍ ଖାଇଦେବେ, ପେଟ ପୁରିଯିବ, ଆଉ କିଛି ଖାଇବା ଦରକାର
ଆଉ କିଛି ଖାଇତେ ହବନି ନା? 10 ଟଙ୍କା ପ୍ରାଇସ୍ ରହୁଛି, ସାଇଜ୍ ବହୁତ ବଡ଼ ସାଇଜ୍ ରହୁଛି, ଦେଖିପାରୁଥିବେ। ମଉସା, ନମସ୍କାର।
ନମସ୍କାର ଆଜ୍ଞା।
ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ଶର୍ମାନନ୍ଦ ମହାକୁଡ଼, ଡାକ ନାଁ କଙ୍କ ବାବୁ।
କଙ୍କ ବାବୁଙ୍କ ଜଳଖିଆ ବୋଲି ସମସ୍ତେ ଜାଣିଛନ୍ତି ଏଇଠି ଆଉ ନା?
ଆମର ଯେତେ ଗୁଡ଼ା ଜିନିଷ ତିଆରି ହୁଏ, ହିସାବର ଜିନିଷ ତିଆରି ହୁଏ, ଗୋଟେ ବି ଜିନିଷ ବାସି ହୁଏନି। କାମ ସରିଲାର ସବୁ ଜିନିଷପତ୍ର ଧୁଆ ମଜା ସବୁ ହେଇଯାଏ, ସବୁ ପରିଷ୍କାର କରିକି ପୁଣି କାଲି ଆଉଥରେ ନୂଆ ଜିନିଷ ତିଆରି ହୁଏ।
କାଲି ଆଉଥରେ ନୂଆ ଜିନିଷ ତିଆରି ହୁଏ। ମଉସା, କେତେ ବର୍ଷ ହେଲାଣି ଦୋକାନ ଖୋଲିଲେଣି?
ଏଠି 15 ବର୍ଷ ହେଲାଣି।
15 ବର୍ଷ ହେଇଗଲା?
ଆଜ୍ଞା।
ତାହେଲେ 15 ବର୍ଷ ଆଗରୁ ମଉସା କ'ଣ କରୁଥିଲେ?
ମୁଁ ଡ୍ରାଇଭିଂ କରୁଥିଲି ଆଜ୍ଞା।
ଡ୍ରାଇଭିଂ କରୁଥିଲେ। କ'ଣ ଚଲାଉଥିଲେ?
ମୁଁ ଟ୍ରକ୍ ଚଲାଉଥିଲି।
ଟ୍ରକ୍?
ହଁ।
ଟ୍ରକ୍ ଚଲେଇବା ଛାଡ଼ିକି ପୁଣି ଆସି ଜଳଖିଆ ଦୋକାନ ଖୋଲିଲେ?
ମୁଁ ଦେଖନ୍ତୁ, ସେ ମାନେ ଲୋକ ପରଦିନ କାମ କରତେ ଇଚ୍ଛା ନାହିଁ। ମୁଁ ନିଜ ସେଥିପାଇଁ ସ୍ୱାଧୀନ ପାଇଁ ଗୋଟେ ମୋର ଦୋକାନ କରିକି ବସିଗଲି।
ଏଇନା ମଉସା ଖୁସି ଅଛନ୍ତି?
ନାଇଁ ନା।
ଦୋକାନ ଖୋଲିକି?
ବହୁତ ଖୁସି ଅଛି।
ବହୁତ ଖୁସି।
ମସଲା ପୁରୀଟାକୁ ମଇଦା ସୁଜି ଦେଇକି ଦଳା ହୁଏ। ଦଳିକି 3-4 ଘଣ୍ଟା ରଖିଦେଲା ପରେ ଯାଇକି ହୁଏ ସେଇଗୁଡ଼ା। ତାପରେ ଆଳୁ ମସଲା କରାହୁଏ। ଆଳୁ ମସଲା ତାକୁ ସେଇ ମଣ୍ଡା ପିଠାର ପୁର ଦେଇକି ବେଲିକି ତାକୁ ଗୋଲ କରିକି ତା ଭିତରେ ଆଳୁ ଭର୍ତ୍ତି କରିକି ବେଲି ଦିଆଯିବ।
ବେଲି ଦିଆଯାଏ।
ହଁ।
ତାପରେ ଛଣା ହେଇଗଲା ମସଲା ପୁରୀ।
ମସଲା ପୁରୀ।
ୟାକୁ ଆଉ ସମସ୍ତେ ମସଲା ରୁଟି ବି କହୁଥିଲେ ଆଗରୁ।
ଆଜ୍ଞା, ମସଲା ରୁଟି, ମସଲା ପୁରୀ, ଆଳୁ ପରଟା ବି କହୁଛନ୍ତି ଅଧେ ଲୋକ।
ଆଚ୍ଛା, ଯିଏ ଯାହା କହିପାରିଲା ଆଉ ନା?
ଯିଏ ଯାହା କହିପାରିଲା ଆଉ।
ଆଚ୍ଛା।
ଏଟା ଖଟା ମିଠା ଚଟଣି ଆଜ୍ଞା।
ଖଟା ମିଠା ଚଟଣିଟା।
ଏଟା ତେନ୍ତୁଳିରେ ତିଆରି ହେଇଛି।
ଆଚ୍ଛା।
ଟେଷ୍ଟ ଲାଗେ।
ଆଉ ମଉସା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ଗୁରା ମାହାତ।
ବୁଢ଼ା ମହାନ୍ତ।
ଆଜ୍ଞା।
କେତେ ବର୍ଷ ହେଲାଣି ଆସି ଖାଉଛନ୍ତି ଏଠି?
ଆଜ୍ଞା, ଦୋକାନ ଯେତେ ବର୍ଷରୁ ସିଏ କରିଛି, ସେତେ ବର୍ଷରୁ ଖାଉଛି।
ସେବେଠୁ?
ଆଜ୍ଞା।
ଆପଣ ଏଠି କ'ଣ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ମୋତେ ଏଇ ଆଳୁ ପୁରୀ ଭଲ ଲାଗେ।
ଆଳୁ ପୁରୀ।
ଏଇ ସିଙ୍ଗଡ଼ା ବି।
ସିଙ୍ଗଡ଼ା ବି ଭଲ ଲାଗେ?
ଆଜ୍ଞା।
ଆଳୁ ପୁରୀଟା ତମକୁ ଖାଇବା ପାଇଁ ଏତେ କ'ଣ ପାଇଁ ଭଲ ଲାଗେ?
ଆଜ୍ଞା, ଏଟା ଟେଷ୍ଟ ଲାଗେ। ଏଟା ମସଲା ଦେଇ ସିଏ ବନେଇଛି ନା, ଭଲ ଭଲ ମସଲା ଦେଇ, ସେଥିପାଇଁ ଏଇଟା ଖାଇତେ ଭଲ ଲାଗେ। ସନ୍ଧ୍ୟାବେଳେ ଡେଲି ଆସେ, କାମରୁ ଆସି ଏଠି ଖାଇକି ମୁଁ ଘରକୁ ଯାଏ।
କାମରୁ ଆସିବେ, ଏଠି ଖାଇକି ଦେନ୍ ଘରକୁ ଯିବେ?
ଆଜ୍ଞା।
ମଉସା, ଏଇନା କ'ଣ କରିବେ?
ଏଇଟା ବରା ଗୋଳିବା ଆଜ୍ଞା।
ଏଇନା ବଡ଼ା?
ବରା, ବିରି ବରା।
ବିରି ବରା।
ଆଜ୍ଞା।
ଏଠି କ'ଣ କ'ଣ ସବୁ ମିଶିଛି?
ଏଠି ପିଆଜ, କଞ୍ଚା ଲଙ୍କା, ଅଦା କଟା, ଭୁସୁଙ୍ଗା ପତ୍ର ଆଉ ବିରି ଆଉ ସୁଜି।
ଆଚ୍ଛା, ବିରିଟା କାଲି ବତୁରେଇକି ରଖିଥିଲେ?
ଏଇ ଘଣ୍ଟେ ଦେଢ଼ ଘଣ୍ଟା ତ ସବୁ ହେଇଯାଏ।
ସବୁ ହେଇଯାଇଛି। ଆଚ୍ଛା, ମାନେ ସକାଳୁ କହିବାକୁ ଗଲେ ଆଉ।
ହୁଁ, ସକାଳ 9ଟା 10ଟା ବେଳକୁ ଇଏ କଲେ 11ଟା 12ଟା ବେଳକୁ ପେଶି ଦେଲେ ଆଉ।
ଆଚ୍ଛା, ମଉସା, ଦୋକାନଟା କୋଉଠି ଆପଣଙ୍କର ଏକ୍ଜାକ୍ଟଲି?
ଏଟା ମା ମଚାବନ୍ଧା, ମା ମଙ୍ଗଳା ଢାବା ସାମ୍ନା।
ମା ମଙ୍ଗଳା ଢାବା ପୁରା ସାମ୍ନାରେ ହିଁ ପାଇଯିବେ ନା?
ସାମ୍ନାରେ ଆଜ୍ଞା।
ଆଚ୍ଛା, ମଉସା, କ'ଣ କ'ଣ ଆଇଟମ୍ ସବୁ ରଖିଛନ୍ତି ଆପଣ?
ଏଠି ପ୍ରଥମ ଆଇଟମ୍ ହେଉଛି ମସଲା ପୁରୀ ରୁଟି, ସିଙ୍ଗଡ଼ା, ବରା, ଚପ୍, ମାଲପୁଆ, ଦହିବରା, ବାଇଗଣୀ, ପକୁଡ଼ି ବି ଛଣା ହୁଏ ଲାଷ୍ଟ କାଟେ।
ଲାଷ୍ଟ ଏଟା ପକୁଡ଼ି ବି ଛଣା ହୁଏ।
ଛଣା ହୁଏ। ଦେଖନ୍ତୁ, ଆମର ଏଇ ଜିନିଷ ଗୁଡ଼ା ତେଲ ଟିକେ ବି ରହୁନି, ବୁଝିଲେ କି? ଏ ପୁରୀର ତେଲ ଟିକେ ବି ରହୁନି।
ଟିକେ ବି କୋଉଥିରେ ତେଲ ରହୁନି।
ତେଲ କୋଉଥିରେ ଆମ ପ୍ରତ୍ୟେକ ଦିନ ନୂଆ ତେଲ ଢଳା ହୁଏ।
ସବୁଠୁ ବେଶୀ ଲୋକ ଖାଇବା ପାଇଁ କ'ଣ ପସନ୍ଦ କରନ୍ତି?
ସବୁଠୁ ବେଶୀ ଆଳୁ ପୁରୀ ଖାଆନ୍ତି।
ଆଳୁ ପୁରୀଟା?
ଆଜ୍ଞା।
ତା ପ୍ରାଇସ୍ କେମିତି କ'ଣ ରହୁଛି ମଉସା?
ପିସ୍ 10 ଟଙ୍କା ଲେଖା। 5 ଟଙ୍କା ଥିଲା, ଏବେ ଜିନିଷପତ୍ର ରେଟ୍ରେ 10 ଟଙ୍କା କରିଦେଇଛୁ।
ପିସ୍ ଗୋଟେ 10 ଟଙ୍କା?
10 ଟଙ୍କା। ଆଉ ଚପ୍ ସିଙ୍ଗଡ଼ା 5 ଟଙ୍କା ଲେଖା।
ସବୁ 5 ଟଙ୍କା ଲେଖା?
ଆଜ୍ଞା।
ଖାଲି ଆଳୁ ପୁରୀଟା 10 ଟଙ୍କା?
10 ଟଙ୍କା।
ଆଚ୍ଛା ମଉସା।
ଆଉ ସାଇଜ୍ ବି ବଡ଼ କରିଦେଇଛୁ।
ହଁ, ସାଇଜ୍ ବି ବହୁତ ବଡ଼ ହେଇଛି। ମଉସା, ଟିକେ ସାଇଜଟା ଦେଖାଉନ ନା, କେତେ ବଡ଼ ହେଇଛି?
ସାଇଜଟା ବି ବଡ଼ ହେଇଛି।
ହଁ, ସାଇଜ୍ ବି ବହୁତ। ମଉସା, ଆଳୁ ପୁରୀଟା ଶିଖିଲେ କେମିତି?
ଏଟା ଗୋଟେ ବେଙ୍ଗଲର ଲୋକ ଆସିକି ବନଉଥିଲା ଏଠି ଆଜ୍ଞା।
ଏଇଠି ବନଉଥିଲେ ବେଙ୍ଗଲୁ ଲୋକ?
ବେଙ୍ଗଲୀ ଲୋକ ବନଉଥିଲେ।
ଆଚ୍ଛା, ତାଙ୍କ ପାଖରୁ ଶିଖିକି?
ତାଙ୍କ ପାଖରୁ ଶିଖିକି ତାପରେ ଏବେ ଆମେ ବନଉଛୁ ଏଇଟା।
ଆଳୁ ପୁରୀଟା ଲୋକ ବହୁତ ପସନ୍ଦ କରୁଛନ୍ତି। ବାକି
ବହୁତ ପସନ୍ଦ। ଆପଣ 2 ପିସ୍ ଖାଇଦେବେ, ପେଟ ପୁରିଯିବ, ଆଉ କିଛି ଖାଇବା ଦରକାର ଆଗରୁ 10 ଟଙ୍କାରେ ପେଟ ପୁରିଥିଲା, ଏବେ 20 ଟଙ୍କା ହେଇଯାଇଛି ସେ।
ଆଉ କିଛି ଖାଇତେ ହବନି ନା? ମଉସା, ମାଉସୀ ଅଛନ୍ତି ବୋଲି ସବୁ କାମ ହେଇଯାଉଛି ବୋଧେ?
ଆଜ୍ଞା, ସେ ନହେଲେ ହବନି କିଛି।
ମାଉସୀ ନହେଲେ କିଛି ହବନି।
ହବନି। ମୁଁ ଏକା ଏପଟେ ଦେମି ନା ସେପଟେ ଇଏ କରିବି।
ଆଚ୍ଛା।
ସେମାନେ ଖାଲି ବନେଇକି ଦିଅନ୍ତି, ମୁଁ ଖାଲି ଏଠି ବିକ୍ରି କରେ।
ଆଚ୍ଛା ମଉସା, ଆପଣଙ୍କ ଦୋକାନ ଖୋଲିବା ସମୟ କେତେବେଳେ?
ସମୟ 3, 3:30।
3:30ରୁ ପୁଣି ବନ୍ଦ ହବ?
ବନ୍ଦ ହବ 8ଟା ପାଖାପାଖି।
ରାତି 8ଟା ପାଖାପାଖି ହେଇଯାଏ ନା?
ହଁ ଆଜ୍ଞା।
ଭାଇ, ଆପଣଙ୍କ ନାଁଟା କ'ଣ?
ଭଞ୍ଜ ସିଂ।
ଭଞ୍ଜ, କ'ଣ ଆଣିଛନ୍ତି ଖାଇବେ ବୋଲି?
ଆଜ୍ଞା, ଏଇ ପୁରୀ ଖାଇବା ବୋଲି। ଆମେ ଡେଲି ସନ୍ଧ୍ୟା ବେଳକୁ ଏଠିକୁ ଆସି ଗରମା ଗରମ ଟିକେ ଭଲ ଲାଗେ ତ।
କେମିତି ଲାଗେ କଙ୍କ ଭାଇଙ୍କ ଆଳୁ ପୁରୀ?
ନା, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗେ। ସବୁଦିନ ଆସନ୍ତି ସନ୍ଧ୍ୟାବେଳେ ଖାଇତେ?
ହଁ। ସନ୍ଧ୍ୟାବେଳେ ସବୁଦିନ ଆସୁଛି। କାମ ଦାମ କରିକିରି ଏଇଆଡ଼େ ଚାଲି ଆସି ଏଠି ଟିକେ ଟିଫିନ୍ କରିଦେଇ ଚାଲିଯାଇ ଘର ଆଡ଼େ ଆଉ।
ମଉସା, ଆପଣ ଆଜି ଆମକୁ କ'ଣ ଖୁଆଇବେ?
ଆମ ଏଠିକାର ଫେମସ୍ ମସଲା ପୁରୀ ଖାଆନ୍ତୁ।
ବଢ଼ିଆ ଲାଗିବ।
ହଁ, ଆଳୁ ପୁରୀ ଏଠିକାର ଫେମସ୍ ଜିନିଷ ସବୁଠୁ।
ହଉ, ଖୁଆନ୍ତୁ।
ହଁ।
ଆଳୁ ପୁରୀ ଦେଲେ, ତା ସହିତ ଏଇଟା ଘୁଗୁନି ନା?
ଏଇଟା ଘୁଗୁନି ଦେଲୁ।
ରୁଟି ଦିଏ ନା ଗୋଟେ ଖାଇବା।
ରୁଟି ଦେଲୁ ଆଉ ମାନେ ଘୁଗୁନି ଦେଲୁ, ଆପଣଙ୍କୁ ମସଲା ଦେଲୁ, ଜିରା ଗୁଣ୍ଡ, ବିଟ ଲୁଣ, ଲଙ୍କା ଗୁଣ୍ଡ ପ୍ଲସ୍ ଚଟୁଣି।
ଏଇଟା କି ଚଟଣିଟା?
ଏଇଟା ଖଟା ମିଠା ଚଟୁଣି।
ଖଟା ମିଠା ତେନ୍ତୁଳି।
ତେନ୍ତୁଳିରେ ତିଆରି।
ଆଚ୍ଛା।
ଆଉ ଲଙ୍କା ଚଟୁଣି ତ ସରିଯାଇଛି।
ଆଚ୍ଛା।
ଆଜ୍ଞା।
ରୁଟି ଗୋଟେ ଦିଅ ଆଉ ବରା ଗୋଟେ ଦେଇଦିଅ।
ତ ସାଙ୍ଗମାନେ, ଦେଖିବା ତ ଏବେ ମୁଁ ନେଇ ପଳେଇ ଆସିଲି କଙ୍କ ଭାଇଙ୍କ ଜଳଖିଆ ଦୋକାନରେ ମସଲା ପୁରୀ। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦେଖିପାରୁଥିବେ, ତା ଖାଲି ସାଇଜ୍ଟା ଦେଖନ୍ତୁ, 10 ଟଙ୍କା ପ୍ରାଇସ୍ ରହୁଛି, ସାଇଜ୍ ବହୁତ ବଡ଼ ସାଇଜ୍ ରହୁଛି, ଦେଖିପାରୁଥିବେ। ଚାଲନ୍ତୁ ଖାଇବା ମୟୂରଭଞ୍ଜର ମସଲା ପୁରୀ, ଯାହାକି ଘୁଗୁନି ଏବଂ ଚଟଣି ସହିତ ମିଶେଇକି ଖାଇବା। ଆଉ ଦେଖିପାରୁଥିବେ, ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଆପଣମାନେ ମଧ୍ୟ ଆସିକି ଟ୍ରାଏ କରିପାରିବେ, ସତରେ ଜବରଦସ୍ତ ଲାଗୁଛି। ତ ଗୋଟେକୁ 10 ଟଙ୍କା ଲେଖା। ଆପଣମାନେ ମଧ୍ୟ ଆସି ଟ୍ରାଏ କରନ୍ତୁ, ଠିକ୍ ମା ମଙ୍ଗଳା ହୋଟେଲ ସାମ୍ନାରେ ଆପଣମାନେ ପାଇଯିବେ। ସାଙ୍ଗମାନେ, ଯଦି ଆପଣମାନେ ଆଗରୁ କେବେ ଆସିକି କଙ୍କ ଭାଇଙ୍କ ଜଳଖିଆ ଦୋକାନରେ ମସଲା ପୁରୀ ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଟେଷ୍ଟ ଲାଗେ। ତ ଆଉ ଯଦି କେବେ ଆସିନାହାନ୍ତି, ଆସିକି ଥରେ ଟ୍ରାଏ କରନ୍ତୁ, ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆଟଲିଷ୍ଟ ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ରଖିବେ। ଯଦି ଏ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା new new daily daily blog ଦେଖିବା ପାଇଁ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।
ଆପଣ ତ ଆମର ମସଲା ପୁରୀ ଖାଇଲେ, ବର୍ତ୍ତମାନ ଗୋଟେ ବରା ଆଉ ଚପ୍ ଗୋଟେ ଟେଷ୍ଟ କରନ୍ତୁ।
ହଉ, ଦିଅନ୍ତୁ ଖାଇବା ଆଉ।
ହଁ।
ସାଙ୍ଗମାନେ, କଙ୍କ ଭାଇଙ୍କ ଜଳଖିଆ ଦୋକାନରେ ମସଲା ପୁରୀ ଖାଇଲେ, ତ ଚାଲନ୍ତୁ ଏବେ ଆମେ ତାଙ୍କର ଟ୍ରାଏ କରିବା ବରା ଆଉ ଆଳୁ ଚପ୍। ଦେଖିପାରୁଥିବେ, ଏବେ ଆମେ ନେଇକି ପଳେଇ ଆସିଛେ ବରା ଆଉ ଆଳୁ ଚପ୍। ବରା ପୁରାପୁରି ବହୁତ ସଫ୍ଟ ସଫ୍ଟ ମଧ୍ୟ ଅଛି। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦେଖିପାରୁଥିବେ, ସାଇଜ୍ ମଧ୍ୟ ବହୁତ ବଡ଼ ଅଛି, 5 ଟଙ୍କା ହିସାବରେ ସାଇଜ୍ ମଧ୍ୟ ଠିକ୍ଠାକ୍ ଅଛି। ଚାଲନ୍ତୁ ଖାଇବା। ଆଉ ବହୁତ ସଫ୍ଟ ଅଛି, ଖାଇବା ପାଇଁ ପାଟିକୁ ଗଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ମିଳିଯାଉଛି ପାଟିରେ। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।